ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 5 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ଜାଣିବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ବିଳମ୍ବ ନକରି ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଅଛି। ବିଶେଷ ଭାବରେ କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଆପଣଙ୍କର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଆପଣଙ୍କର ଦୈନିକ କାର୍ଯ୍ୟରେ ବିଶେଷ ଖୁସି ହେବେ ଏବଂ ଆନନ୍ଦିତ ହେବେ, ପ୍ରଶଂସିତ ହେବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଅନୁଶୋଚନା ଯୋଗ ରହୁଥିବାରୁ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। କୌଣସି କାର୍ଯ୍ୟରେ ସଫଳତା ଲାଭ କରିବେ ନାହିଁ। ଦିନଟି ବିଶେଷ ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ଆପଣଙ୍କର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। କୌଣସି ନୂତନ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଶସ୍ତ୍ରାଘାତ ଯୋଗ ରହୁଅଛି, ଆଘାତ ଯୋଗ ରହୁଅଛି। ତେଣୁ ଆପଣ ଯଦି ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେଥିପ୍ରତି ସତର୍କ ରହନ୍ତୁ। ଯାନବାହନ ସମ୍ବନ୍ଧୀୟ କାରବାର କରୁଥିଲେ ସେଥିପାଇଁ ସତର୍କ ରହନ୍ତୁ। ଆକ୍ସିଡେଣ୍ଟ ହେବାର, ଦୁର୍ଘଟଣା ହେବାର ସମ୍ଭାବନା ରହୁଅଛି। କୌଣସି ପ୍ରକାର ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖି ନିଜର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ କିମ୍ବା ସେହି କାର୍ଯ୍ୟକୁ କରିବା ପାଇଁ ଭଲ ଭାବରେ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ କୌଣସି ନୂତନ କାର୍ଯ୍ୟ କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ବିଶେଷ ଭାବରେ ଯେଉଁମାନେ ଲଭ୍ ମ୍ୟାଟରରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ସେହିମାନଙ୍କ ପାଇଁ ଆଜି ଦିନଟି ଲକି ଡେ ହିସାବରେ ସାବ୍ୟସ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ କୌଣସି ଦ୍ରବ୍ୟ ଉପହାର ସ୍ୱରୂପ ମିଳିପାରେ କିମ୍ବା ଆପଣ ଯଦି କୌଣସି ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଲାଭାନ୍ୱିତ ହେବେ। ଆଜି ସେହିପରି କାର୍ଯ୍ୟ କରନ୍ତୁ। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି ଏବଂ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ ଭାବରେ ଆର୍ଥିକ ଲାଭ ହେବ ଏବଂ ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଅଛି। ବିଶେଷ ଭାବରେ ଆର୍ଥିକ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ଷ୍ଟକ୍ ବଜାରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ସେୟାର ମାର୍କେଟ କାର୍ଯ୍ୟ କରୁଥିବା ଭାଇ ବନ୍ଧୁମାନଙ୍କ ପାଇଁ ବା ଅର୍ଥ ସମ୍ବନ୍ଧୀୟ ନେଣଦେଣ କାର୍ଯ୍ୟ କରୁଥିବା ଭାଇମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ସେହିମାନେ ସେ ଅର୍ଥ ସମ୍ବନ୍ଧୀୟ କାରବାରରୁ ବିଶେଷ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜ କର୍ମରେ ଖୁସି ଅନୁଭବ କରିବେ। ଯାହା କରୁଛନ୍ତି ସେଥିରେ ନିଜ ଯାହା କରୁଛନ୍ତି ବା ନିଜର ଦୈନିକ କାର୍ଯ୍ୟରେ, ନିଜର କର୍ମକ୍ଷେତ୍ରରେ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ କର୍ମକୁ ନେଇ ଗର୍ବିତ ଅନୁଭବ କରିବେ। ଆପଣଙ୍କ କର୍ମ ଦ୍ୱାରା ଆପଣ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ବନ୍ଧୁମାନଙ୍କର ସାହାଯ୍ୟ କ୍ରମରେ ଆପଣଙ୍କର କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ବିଶେଷ ଭାବରେ ବନ୍ଧୁ ସହଯୋଗ ଥିବାରୁ ଆପଣ ଆପଣଙ୍କର ବନ୍ଧୁ ବାନ୍ଧବମାନଙ୍କ ଠାରୁ ବିଶେଷ ଭାବରେ ପ୍ରଶଂସିତ ହେବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ନୂତନ ଖବର ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଯଦି କୌଣସି କାର୍ଯ୍ୟ କରି ଛାଡ଼ି ଦେଇଛନ୍ତି କିମ୍ବା ଆପଣଙ୍କର କୌଣସି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହୁଅଛି, ଆପଣ କୌଣସି ଦୃଷ୍ଟିରୁ ଖୁସି ଖବର ପାଇପାରନ୍ତି। ଯଦି ଚାକିରି ପାଇଁ ଆପ୍ଲାଏ କରିଥିଲେ, ସେଥିରୁ ଖୁସି ଖବର ହୋଇପାରେ କିମ୍ବା ସନ୍ତାନ ସନ୍ତତି ଯଦି ହେବାର ଥିଲା, ତାହେଲେ ସେଥିରୁ ମଧ୍ୟ ଖୁସି ଖବର ପାଇପାରନ୍ତି। ଏହିପରି ଭାବରେ ଯେକୌଣସି ଦିଗରୁ ଆପଣଙ୍କୁ ଗୋଟିଏ ନୂତନ ଖବର ତଥା ଶୁଭ ଖବର ପ୍ରାପ୍ତି ହେବ। ମକର ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ। ସେମାନେ କୌଣସି ଅନୁଷ୍ଠାନରେ ଯଦି କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଜର କାର୍ଯ୍ୟକ୍ଷେତ୍ରରୁ ପ୍ରଶଂସିତ ହେବେ ଏବଂ ସମ୍ମାନିତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ଦିନରେ ପ୍ରଶଂସା ଲାଭ କରିବେ, ସମ୍ମାନିତ ହେବେ ଏବଂ ଆନୁଷ୍ଠାନିକ କାର୍ଯ୍ୟରୁ, ବିଶେଷ ଭାବରେ ଆନୁଷ୍ଠାନିକ କାର୍ଯ୍ୟ ଗୁଡ଼ିକରୁ ସମ୍ମାନିତ ହେବେ, ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ଦିନଟିରେ ବହୁତ ପ୍ରଶଂସିତ ଲାଭାନ୍ୱିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପ୍ରଶଂସା ପାଇବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଛି। ବିଶେଷ କରି ଲାଭ ବୃଦ୍ଧି ପାଇବାର ସୂଚନା ମିଳୁଥିବାରୁ ଆର୍ଥିକ ସମ୍ବନ୍ଧୀୟ କାରବାରରେ ଆପଣ ଉନ୍ନତି କରିବେ, ଆର୍ଥିକ କାରବାରରୁ ଲାଭାନ୍ୱିତ ହେବେ। ବ୍ୟବସାୟୀ ଭାଇ ବନ୍ଧୁମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଯେଉଁମାନଙ୍କର ଅର୍ଥ ନେଣଦେଣ କାରବାର ଅଛି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଜମି ବାଡ଼ି କ୍ରୟ ବିକ୍ରୟ କରୁଛନ୍ତି, ସେହିମାନେ ଆଜି ବିଶେଷ ଭାବରେ ଲାଭାନ୍ୱିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 5 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଜାଣିବେ ଜୁଲାଇ ମାସ 6 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।